ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ ଟଲରେନ୍ସ ଆପଣାଇଥିବା ବେଳେ ହିଞ୍ଜିଳିକାଟୁ ବ୍ଲକ୍ ବେଲଗାଁ ଗୋଷ୍ଠୀ ଚିକିତ୍ସାଳୟରେ ମହିଳାଙ୍କୁ ପ୍ରସବ ପାଇଁ ଡାକ୍ତର ଟଙ୍କା ମାଗିବା ଘଟଣା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପ୍ରସବ କରାଇବା ପାଇଁ ରୋଗୀଙ୍କଠୁ ନିଆଯାଉଛି ଲାଞ୍ଚ। ବିଭାଗର ଲେବର ରୁମ୍ ଏବଂ ଓଟିରେ ପ୍ରସବ ପାଇଁ ଟଙ୍କା ନିଆଯାଉଥିବା ଅଭିଯୋଗ କରିଛନ୍ତି ପ୍ରସବ ପାଇଁ ଆସିଥିବା ଜଣେ ମହିଳାଙ୍କ ମା। କହିଛନ୍ତି, ମୋତେ ଟଙ୍କା ମାଗିଛନ୍ତି ଡାକ୍ତର, କାହାଠୁ 1000 ତ ପୁଣି କାହାଠୁ 3000 ଟଙ୍କା। ଏମିତିକି ଲୋକ ଦେଖି ସେମାନଙ୍କଠୁ ଅଧିକ କମ୍ ଟଙ୍କା ନିଆଯାଉଛି। ଆଉ ଏହା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର, ସେବିକା ଦିଦିମାନଙ୍କ ଭିତରେ ଭାଗବଣ୍ଟା ହେଉଥିବା କୁହାଯାଉଛି। ଏହା ବ୍ୟତୀତ ଗର୍ଭବତୀ ଜଣକ ବହୁତ ସିରିୟସ୍ ଅଛନ୍ତି କହି ସମ୍ପର୍କୀୟଙ୍କୁ ଭୟଭୀତ ମଧ୍ୟ କରାଇଥାଏ। ଭୟରେ ଅନେକ ଲୋକ ଟଙ୍କା ଦେଇ ଭଲ ଚିକିତ୍ସା ପାଇଁ ଡକ୍ଟର ଓ ସେବିକାଙ୍କୁ ନିବେଦନ କରନ୍ତି। ମୁହଁ ଖୋଲିଲେ କାଳେ ରୋଗୀଙ୍କ ଭଲ ଚିକିତ୍ସା ମିଳିବନି ଭୟରେ ଏହାକୁ କେହି ପ୍ରତିବାଦ କରୁନାହାନ୍ତି, ଯାହାର ଏକ ପ୍ରକାର ଫାଇଦା ଉଠାଯାଉଛି। ବିନା ଅସୁବିଧାରେ ପ୍ରସବ ହେବା ପରେ କିଛି ରୋଗୀ ସମ୍ପର୍କୀୟ ଖୁସିରେ ମଧ୍ୟ ଟଙ୍କା ଦେଇଥାନ୍ତି। ଏମିତି ଏକ ଟଙ୍କା ଦେବା ନେବା ପ୍ରଥା ଅନେକ ଦିନରୁ ଚାଲି ଆସୁଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କିଛି ଅଡିଓ କ୍ଲିପ୍। ଏହି ଚିକିତ୍ସାଳୟରେ ଗତ କିଛି ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ଶୁଭନ ପାଢ଼ୀ ଓ ନର୍ସ କାମିନୀ ପ୍ରସବ କରାଇବା ପାଇଁ 10,000 ଟଙ୍କା ଦାବି କରିଛନ୍ତି। ପ୍ରସବ ଗୃହରେ ଗର୍ଭବତୀଙ୍କ ପେଟକୁ ମାଡ଼ ଦେବା ସହିତ ଗାଲକୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏହି ମେଡିକାଲର ଅଧୀକ୍ଷକଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଲାଞ୍ଚ କାରବାର କରୁଥିବା ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠେ କି ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଗଣା ଚିକିତ୍ସା ସୁବିଧା ଯୋଗାଉଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ୍ ବେଲଗାଁ ମେଡିକାଲରେ ଏହିଭଳି ଲାଞ୍ଚ କାରବାର ଅଡିଓ ଭାଇରଲ ହେବାକୁ ନେଇ ଚର୍ଚ୍ଚା ଚାଲିଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ଇଏ ତ କେତେ ଜାଗାରେ ମାଡ ଖାଇକିରି ଏଇଠି ଯାଇଥିଲା ତୁ।
ମୁଁ ଜାଣିନି ମା।
ଲାଞ୍ଚ ପାଇଁ ଏମିତି।
ହଁ। ଓକେ, ହଁ।
ଲାଷ୍ଟ ଏଇଠି ଯାଇଛି, ଏଇଠି ଦୁର୍ନୀତି ଚାଲିଛି ଆଉ।
ହୁଁ ହୁଁ ନାଇଁ, ମୁଁ ଯଦି କେସ୍ ଦେବି, ପୋଲିସ ଆପଣଙ୍କୁ ପଚାରିବେ, ତମର ଇଏ କରୁଛ, ତମକୁ ଟିକେ ଆସିକିରି ଖାଲି ପଚାରିବେ କଣ ତମେ ଜାଣିଛ କଣ ବୋଇଲେ ତମେ ଯାହା ଜାଣିଛ କହିଦବ, ବୁଝିପାରିଲ ଆଜ୍ଞା? ଏମିତି।
ଆମେ ଯଦି 1000 ଟଙ୍କା କାଲି ଦେଇ ଆସୁ ବୋଲେ କିଛି ଅସୁବିଧା ହିଁ ନଥିବ।
ଓକେ, ହଁ।
ସେ ଲାଞ୍ଚ ପାଇଁ ଏଠି ସବୁ ଚାଲିଛି।
ଓକେ।
ସବୁ ଷ୍ଟାଫ କହୁଛନ୍ତି, କିଏ 5000 ମାସକୁ ଦଉଛି, କିଏ 10,000 ଦଉଛି, ସବୁ ସେମିତି ଚାଲିଛି। ଇନଚାର୍ଜ ଦିଆହଉଛି।
ହୁଁ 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 ହୁଁ
ଡ୍ୟୁଟି କରିବାକୁ ବି ଇଚ୍ଛା ନାହିଁ, ବାହାରେ କୋଉଠି ରହିଲା।
ନାଇଁ, କିଛି ଅସୁବିଧା ନାହିଁ, ଡ୍ୟୁଟି କର। ଏ ଜାଗାରେ ଏମିତି ହେଲେ କିଛି ଅସୁବିଧା ନାହିଁ। ଏ ଜାଗାରେ ତମେ ଡ୍ୟୁଟି କରିବ କଣ ତମ
ପାଟପୁରିଆ ଲୋକ ତ ଆପଣ ଜାଣିଥିବେ।
ହେଲା ଯେ ସେଟା ଛାଡ ମା। ଦେଖ ତୁ, ସିଏ କାମ କରୁଛି, ସିଏ ବର୍ତ୍ତମାନ ଏବେ ସେ ସିକ୍ୟୁରିଟି ଗାର୍ଡ ଅଛି, ବୁଝିପାରିଲେ? ତାକୁ ଟିକେ ଭଲକିରି ଲୋକଙ୍କୁ ବ୍ୟବହାର ଭଲକିରି ଦେଖ ବୋଲି କୁହ, ଭଲକିରି ଚଳ କର, ସମସ୍ତଙ୍କ ସହିତ କେମିତି ମିଶିବ, ବ୍ୟବହାର କେମିତି ଦେଖ ଠିକ କରିବ ସେଇଟା କୁହ। ଆଉ ମଣିଷ ମାତ୍ରକେ ଭୁଲ ହଉଛି, ଭୁଲ କିଛି ନାହିଁ, ଭୁଲ ଆଗକୁ କେମିତି ନ ହବ ସେଇଟା ମେନ୍ ରହିଲା। କାଲି ସକାଳକୁ ତମେ ଥିବ କି ସିଏ ତାର ଘର ସଂସାର କରି ତା ୱାଇଫ ଧରିକି ଚଳୁଥିବ, ବୁଝିପାରିଲେ? ଏଟା ଶିକ୍ଷାର ଅଛି ନା, ଆଉ ତାକୁ ଶିଖେଇବାର ଅଛି, ତୁ ସବୁଦିନ ଏମିତି ରାଗିବୁନୁ। ଆମେ ମେଡିକାଲରେ କାମ କରୁଛନ୍ତି ବେଲେ ରୋଗୀର ସମ୍ପର୍କୀୟକୁ ଭଲ ବ୍ୟବହାର ଦେଖିବାକୁ ପଡିବ, ବୁଝିପାରିଲେ? ରୋଗୀ ମାନଙ୍କୁ ରୋଗୀର ସମ୍ପର୍କୀୟକୁ ଭଲ ବ୍ୟବହାର ନ ଦେଖେଇଲେ ଆମକୁ ଲୋକ ଭଲ ବେଲିବେନି। ଡାକ୍ତର କଣ ଅଛି, ଡାକ୍ତର ମୁହଁ ଦେଖା, ସିଏ ଆଜି ଅଛି କାଲିକି ପଳେଇବ, କିନ୍ତୁ ଆମେ ସବୁଦିନ ରହିବା ନା ସେଇଠି। ହଁ, ତମ ନା
ମାଂସ ଖାଇକିରି କାମ କରୁଛନ୍ତି ଡାକ୍ତର, ଆଉ କଣ କରିବେ? ଏ ଆଶା ମାନଙ୍କୁ ମାଂସ ଖାଉଛି, ସେମାନଙ୍କୁ ଆଗ ଡାକି ଦଉଛି, ଆଉ ବୁଢା ବୁଢୀ ପେସେଣ୍ଟ ଥିଲେ ଥିବେ। ହେଲେ ଡକ୍ଟର ଯଦି କହିଗଲେ ଆମେ କିଛି ସେଇଟା କରିପାରିବୁନି ନା, ସେ ଯାହା ଡାକିଲେ ଆମେ ପଠେଇଦଉ।
ହୁଁ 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 କଣ ସେ ଯୋଉ ମ୍ୟାଡାମ ନା କଣ କହିଲେ, ସରସ୍ୱତୀ, ସେ ଯୋଉ ନର୍ସ ନା ସେଦିନ ଯୋଉ କହିଲା ଯୋଉ ଗୋରି ହେଇକିରି, କଣ ତା ନା?
ସିଏ ମୋହିନୀ, କାମିନୀ, ସସ୍ମିତା, ତିନି ଜଣ ତ ଅଛନ୍ତି।
ହୁଁ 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 ହୁଁ।
ବେଶୀ ଉତ୍ପାତ ହଉଛନ୍ତି ଏଠି, କଣ କେଜାଣି।
ସସ୍ମିତା କହିଲେ, ସସ୍ମିତା କଣ ତାଙ୍କ ନା?
ସସ୍ମିତା ଆରୁଖୁ।
ଆରୁଖୁ, okay.
Staff nurse ହେଲା।
ଷ୍ଟାଫ ନର୍ସ ସସ୍ମିତା ଆରୁଖୁ। ହଁ, ସସ୍ମିତା ନା ଆରୁଖୁ, ଆଉ ଗୋଟେ ରହିଲା କାମିନୀ, ଆଉ ଗୋଟେ ମୋହିନୀ। ଆଉ ଇଏ ନିବେଦିତା।
ନିବେଦିତା।
ଆଉ ସେ ଯୋଉ ପାଢୀ, ତା ନା କଣ?
ସୋହନ ପାଢୀ।
ସୋହନ ପାଢୀ। ସୋହନ ପାଢୀ ଆଉ କଣ କହିଲା ସେଦିନ?
ସିଏ କହିଲା ଗଣ୍ଡଲା ପେସେଣ୍ଟ ଆଉ ମୁଁ ଡେଲିଭରି କରିନି, ରେଫର କରିଦଉଛି ନା ଭାଇ।
ହଁ।
ଯୋଉ ପେସେଣ୍ଟ ଯିବ ରେଫର କରିଦଉଛି।
ଓକେ, ଆଉ କୋଉଠି? ଓକେ, ଏମିତି କରୁଛି। ଓକେ, ହଁ, ହଉ।
ହଉ, ମୁଁ ଯାଉଛି ଗାଁକୁ ଗଲେ କଥା।
ଇଣ୍ଡିଆର
କଣ କହିଲେ ମ୍ୟାଡମ? କଣ କହିଲେ ତୁ?
ମ୍ୟାଡମ କହିଲେ ତୁ କେମିତି ମୋଟିଭେଟ କରୁଛୁ ଗାଁରେ, କେମିତି ଆର ଲୋକ ତୋର ଏରିଆର।
Okay okay.
ଯଦି ଗୁଣିଆ ଲୋକ ଆଗରୁ କହିଦେବୁ ଇଏ ଗୁଣିଆ ବୋଲିକି, ହେଲେ ସବୁ ଯାକ ତ ଗୁଣିଆ, ମୁଁ କେବେ ଆଗରୁ ଆଗରୁ କହିଲେ
ନାଇଁ ନାଇଁ, ପରିଚୟ କେତେ ଲୋକ ଜାଣିବାକୁ ହେଲେ?
ତିନି ଜଣ ମ୍ୟାଡମ, ମୁଁ ଆଉ ପେସେଣ୍ଟ ଦେଇଛି, ସେତିକି ଜାଣିବାକୁ ହବ, ଆଉ କିଏ ଜାଣିବାକୁ ହବନି।
ଓକେ।
ବୁଝିଲି? ହଁ, ହେଲେ ମୁଁ ମ୍ୟାଡମ କର୍ଣ୍ଣରରେ କାମ କରୁଛି, ମୁଁ ନହେଲେ ଚୁପ୍ ହେବି।
ଆପଣ କହିଲେ ନା ଯେ ଆଜ୍ଞା ଗଣ୍ଡଲା ଗାଁ ଲୋକ ଭଲ ନାହିଁ, ଆପଣ ପଇସା ନେଲେ ବାହାରେ ଆପଣଙ୍କର କଥାରେ ସବୁ କହୁଛନ୍ତି, ସମସ୍ତେ କହୁଛନ୍ତି, ଯେତେ ଡେଲିଭରି ଆଜ୍ଞା କହୁଛନ୍ତି ଯାଉଛନ୍ତି ସେମାନେ କହୁଛନ୍ତି। ଆଉ
କହିଲେ କହୁଛି କିଏ ନଉନି ବା ଦୁନିଆରେ ସମସ୍ତେ ନଉଛନ୍ତି, ଆମର କଥା ଆଗ କାହିଁ ପଡିଲା ନାନ୍ଦେ? କାହିଁ ପଡିଲା ବୋଲେ ପେସେଣ୍ଟ ସେଇଟା ନା ଅପରେସନ, ସେ ଯଦି କହିବ ହଁ କହିବି ଆଗା ମୁଁ ସମସ୍ତଙ୍କୁ ମୁଁ ଦେଇଛି, କାହିଁ କହିବିନି? ତାପରେ ସେ ଦେଇଥାନ୍ତା ବୋଲେ ଅଳ୍ପ, ସେ କିଛି କାହାକୁ କହିନଥାନ୍ତା, ସେ ଏତେ ଦେଇଛି କହିବନି। ସେଦିନ ଆକ୍ଚୁଆଲି ମୁଁ ପେସେଣ୍ଟକୁ ବିଲକୁଲ ପଇସା କଥା ଖାଲି କହିଲି, ଏତେ ଦିଅନ କହିଲି, ମୁଁ ନିଜେ ପାଟିରେ ମୁଁ କହିଲି
କାନ୍ଦିଲା ସେ ଯାଇକିରି ତାଙ୍କ ଘରକୁ, ସେ କାନ୍ଦିକିରି ତା କହିଲା ବାପରେ
ଦିଅନ କହିଲା ଗୁରୁ। ଆଉ ଗରିବ ପେସେଣ୍ଟ ଟା, ଆଉ କଣ କରିବା? ସେ ମାତ୍ର ମନା କରୁଥିଲା, ମୁଁ କହିଲି ନା ଯିବିନି ଆକା। ଖାଲି ସେ ଆମ୍ବୁଲାନ୍ସ ପାଇଁ ଆକା ବେଲଗାଁ ଗଲା। ଆମ୍ବୁଲାନ୍ସ ଡାଇରେକ୍ଟ ନଉନି ଏମକେସିଜି। ନାଇଁ, ମାନେ ରେଫର ଲେଖିଲେ ଆଗା ସିଏ ନବ।
ଓକେ।
କଣ ଗୋଟେ କ୍ରିଟିକାଲ ଦେଖିକି
ମ୍ୟାଡମ କଣ କହିଲେ, କିଏ ନଉନି କହିଲେ?
ହଁ, ଦୁନିଆରେ କିଏ ନଉନି କି? ସବୁ ମେଡିକାଲ ବ୍ରହ୍ମପୁରରେ କଣ ନଉନି? କିଏ କୋଉଠି ନଉନି? ଆଜି ଯୋଉଠି ନଉନି ସେଠି ଯାଉନ।
ତୁମି କହୁଛନ୍ତି?
ହଁ, ଯିଏ କୋଉଠି ନଉନି ସେଠି ଯାଅ।
ତମମାନଙ୍କୁ କହିଦେଇ ଯାଉଛନ୍ତି କେତେ ଟଙ୍କା, ଏତିକି ଟଙ୍କା ଆଣ ହେଲେ କହୁଛନ୍ତି ନା କଣ କହୁଛନ୍ତି?
ସେ ଲୋକ ଦେଖିକିରି ଟିକେ ମୋଟାଳିଆ ଲୋକ ଥିବ ଟିକେ, ଲେଗଡା ଲୋକ ଦେଖିକିରି ସେମିତି କହିବ କେତେ ଦଉଛନ୍ତି ଦିଅନ୍ତୁ। ଇଏ କାମିନୀ ଦିଦିରା ଖାଉନି ବା, ଇଏ ମାଗୁଛି।
ନା ଆପଣ ପଇସା ନେଲେ କାମିନୀ ଦଉଛନ୍ତି ନା ଆପଣ ପଇସା ନେଇକିରି କାମିନୀ ଦଉଛନ୍ତି ନା କାମିନୀ କଲେକ୍ସନ କରୁଛି?
କାମିନୀ କଲେକ୍ସନ କରୁଛି, ହାତରେ ଦଉଛନ୍ତି। ମତେ କହିବେ ପଇସା କଥା ତାଙ୍କୁ କୁହ, ମୁଁ ତମେ କହୁନ, ତମେ କୁହ। ପଇସା ଦେଇଦେଲେ ପୁଣି ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦବ, ପଇସା ନଦେଲେ ରଖିବ ପୁଣି 48 ଘଣ୍ଟା। ମୁଁ କହିଲି ପଇସା ସେ ଦବନି, ତା ପାଖରେ ନାହିଁ ବୋଲି କହିଲେ, ଥାଉ ତା ସେ 48 ଘଣ୍ଟା ନିୟମ ଯୋଉଟା ନିୟମ ନା, ଆଉ ପଇସା ଦେଇଦେଲେ ନିୟମଟା କୁଆଡେ ଯାଉଛି? କହିଲେ ଆମେ ରିସ୍କରେ କରିବୁ, ଆମେ ଖର୍ଚ୍ଚ ନବୁନୁ କଣ ପାଇଁ? ଏଥର କଣ କରିବ? ଆଜି ମୁଁ କେସ୍ ନଉଛି, ଆଜି କେସ୍ ନେବି, କଣ କରୁଛନ୍ତି ମୁଁ ଦେଖିକି କହିବି ଫୋନ କରି। ସେ କେସ୍ ଟା ମତେ କହିଲା ତ ଫୋନ କଲାଣି ଆସିବ ବୋଲିକି।
ହଉ,
ମୁଁ ଦେଇ ଦେଇଥିଲି ତାଙ୍କ ଘରେ ମେଡିସିନ।
ଆଜ୍ଞା। ହ୍ୟାଲୋ।
5ରୁ ଇଆଡେ ନଉଛି।
ନାଇଁ ନାଇଁ, କିଏ କିଏ ନଉଛି ପଇସା? କିଏ କିଏ ନଉଛି?
ସବୁ ଆମର ଗାଇନି ଡାକ୍ତର ଦି ଜଣ ଯାଉ ତ ମେନ୍।
କେତେ ହଁ, ଆଉ କେତେ ଲାଗି ନଉଛନ୍ତି?
5ରୁ ଇଆଡେ ଡେଲିଭରି ହେଲେ।
5000 ରୁ ଇଆଡେ ହେଲେ
ଆଗକୁ ତଳକୁ ହଁ, ୱାଶ କେସ୍ କଲେ ଇଏ ନଉଛନ୍ତି 15,000 ପରେ, ବୋଲେ ଅନମ୍ୟାରିଡ ମ୍ୟାରିଡ ଦେଖିକିରି।
5000 ତଳକୁ। ହଁ, ମେରିଡ ଅନମ୍ୟାରିଡ ଦେଖିକିରି 15,000 ନଉଛନ୍ତି।
ଝିଅ ପୁଅ ଯାହା ଦେଖିକିରି।
Okay okay.
ଆଉ ଏମିତି ଏମାନେ ଦୁର୍ନୀତି କରୁଛନ୍ତି ସବୁ ଠିକ, ଛୋଟ ଚାକିରିଆ ଭୁଲ କଲେ ଭୁଲ ଆଉ ସେମିତି ଆଉ।
ନାଇଁ, ସେ ପୁରା ନେବା ଦେବାର ଡାଇରେକ୍ଟ ମାଗୁଛନ୍ତି ନା କଣ ଡାକ୍ତର ମାନେ?
ଡାଇରେକ୍ଟ ମାଗୁଛନ୍ତି। ଆମ ମୋ ହାତରେ ଇନଚାର୍ଜ ମାଗିଛି।
ହଁ।
ଆମ ଗାଁ କେସ୍ ଟା ଗୋଟେ ଯାଇଥିଲା ୱାଶ କେସ୍ କାର ଯେ ଯୋଉ ଆଙ୍କର ଜଗନ୍ନାଥ ଘର ଜାଣି ଯୋଉ ଏଇଠି ହଣ୍ଡାହାଣ୍ଡି କରୁନାହାନ୍ତି କି, ଯୋଉ ପଦ ମାଷ୍ଟର ପାଖରେ ସେଇଠି ଯୋଉ ପାଖରେ।
ହଁ, ଶିବ ଶିବ ଶିବର ସାନ ଭାଇ।
ସାନ ଭାଇଟା। ସାନ ଭାଇଟା,
ହଁ
ହଁ, ତାଠୁ ମୋ ହାତରେ ମଗେଇଥିଲେ।
କେତେ ଟଙ୍କା ନେଲେ?
ସେଇଟା ମୁଁ ଆଉ ଇଏ ଦେଲିନି। ଇନଚାର୍ଜ ମତେ କହିଲେ ମିନତି ଯା ମାଗି ଆଣ। ମୁଁ କହିଲି ନାଇଁ ମ୍ୟାଡାମ, ମୁଁ ଏଇଟା ଠିକ କଥା କି ଆମେ ମାଗି ଆପଣଙ୍କୁ ଦଉ, ମନା କରିଦେଇଥିଲି।
ସିଏ କଣ ଦେଇଛି, ଏ ସବୁ କହୁଛନ୍ତି ଏମିତି। ଆଉ ଗାଁ ଲୋକମାନେ ଏତିକି
ସବୁ ଗାଁ ଲୋକ ଜାଣିଛନ୍ତି ମା, ବୁଝିଲେ? ଏବେ ବିଡିଓ ସାର୍ ବି ଜାଣିଛନ୍ତି। ବିଡିଓ ସାର୍ଙ୍କୁ ମଧ୍ୟ ମୁଁ କହିଦେଲିଣି, ବିଡିଓ ସାର୍ ମଧ୍ୟ ଜାଣିଛନ୍ତି। ଆଉ କହିଲେ କଣ ହବ କଣ?
କହୁଛି ସେଇଟା ସେମାନେ ଗୋଟେ ଡକ୍ଟର ଇଏ ଲାଗିଲା ତ ଆଉ କିଛି
ନା ଡକ୍ଟର ନାହିଁ, ଏମିତି ଏଇଟା ମଣିଷ ଡକାୟତ ଗୁଡାକ ମାନେ ଡକ୍ଟର କୋଉ ଲୋକ ଗୁଡାକ କାହାର ଗାଁ ଲୋକ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଗରିବ ଲୋକ ଗୁଡାକ ଗାଁରେ, ଗରିବ ହଉ କି ଧନୀ ହଉ, ତମେ ଲକ୍ଷ ଲକ୍ଷ ଟଙ୍କା ପାଉଛ ସାଲେରୀ, କାହିଁ ଯାଉଥିଲେ ନବ କି ମା?
ହଁ, ଆରେ କିଏ ମଙ୍ଗଳସୂତ୍ର ବନ୍ଧା ପକେଇ ଦଉଛି, କିଏ ଇଏ ପିତ୍ତଳ ସାମାନ ବନ୍ଧା ପକେଇ ଦଉଛି। ସେମାନେ ଆମକୁ କହିକିରି ଯାଉଛନ୍ତି ବୋଇଲେ ଆମ ଦ୍ୱାରା କଣ ହେଇପାରିବ କି ବାବୁ? ଆମେ ଏମିତି ବୁଝେଇକି ଛାଡି ଦଉଛୁ। ଆଉ ଏମିତି ହଉଛି।
ଆଜି ଆପଣ ଆସିଲେ, ଆପଣ ଶୁଣିଲେ, କେହି ମୋତେ ଆଜି ଯାଏ ଏ ବିଷୟରେ କିଛି ଅବଗତ କରେଇ ନାହାନ୍ତି, ନାଇଦର କହିକିରି ବି କରେଇଛନ୍ତି। ଖାଲି ମୁଁ ସିକ୍ୟୁରିଟି ଗାର୍ଡ଼ମାନଙ୍କ ବିଷୟରେ କମ୍ପ୍ଲେନ୍ ଶୁଣିଛି ଆଗରୁ, ଅନ୍ୟ କାହା ବିଷୟରେ ମୁଁ କମ୍ପ୍ଲେନ୍ ଏତେବେଳେ ଯାଏ ଶୁଣିନି। ଯଦି ଆପଣଙ୍କର କିଏ ଥିବେ ଚିହ୍ନା ପରିଚୟ, ଯାହାର ମନରେ ଦୁଃଖ ଥିବ, ସେ ଆସି ମୋତେ ଜଣାଇଲେ ମୁଁ ଉଚିତ ପଦକ୍ଷେପ ନେବି।
ମ୍ୟାଡ଼ାମ, ଆସିବା ପାଖରେ ହିଁ ୱାଟର ସୁବିଧା ନାହିଁ ଏବଂ ସ୍ୱଚ୍ଛତା ନାହିଁ, ଯାହାକି ୱାଟର ପାଣି ବନ୍ଦ ଅଛି ଏବଂ ବେସିନ୍ ମଧ୍ୟରେ ଛେପ ଥୁମ୍ପ ମାନେ ପାନ ଛେପ ପଡ଼ିଛି। ଏହା କେତେ ଦୂର ଠିକ୍ ଏବଂ ସ୍ୱଚ୍ଛତା ପ୍ରତି କିଛି?
ଆମ ହସ୍ପିଟାଲର ସ୍ୱଚ୍ଛତା ପ୍ରବଳ ଭଲ ଭାବରେ ମେଣ୍ଟେନ୍ କରାଯାଏ। ଆମ ହସ୍ପିଟାଲ ଯଥେଷ୍ଟ ଭଲ ଅବସ୍ଥାକୁ ଆସିଯାଇଛି ଆଗ ଅପେକ୍ଷା। ଆମର 24 ଆୱାର ପାଣି ସପ୍ଲାଏ ଅଛି, ଆଡିକ୍ୱେଟ୍ ଆକ୍ୱାଗାର୍ଡ଼ ବି ଆମର ଲାଗିଛି, ଡ୍ରିଙ୍କିଂ ୱାଟର ସପ୍ଲାଏ ଅଛି। ଏଇଟା ମିଛ କଥା।
ଧନ୍ୟବାଦ।
11ଟା ବେଳୁ ଗଲୁ, 3ଟା ପରେ ପେଟକୁ ଦବେଇ ଦବେଇ ପିଲାର ପୁରା ତାକୁ ହାଲିଆ କରିକିରି ମାରିଦେଲେ। ତାଙ୍କେ କହିଲେ ନା ବ୍ରହ୍ମପୁର ନେଇଯାଅ। 5ଟା ବେଳୁ 5ଟା ଭିତରେ ସେଠି ପହଞ୍ଚିଲା ବେଳୁ ଆଇସ୍ ଭିତରେ 2 ଦିନ ରହିଲେ ପିଲା। ବଡ଼ ମ୍ୟାଡ଼ାମ୍ କହିଲେ ନା ଆଉ ବ୍ରେନ୍ ଖରାପ ହେଇଯାଇଛି ପିଲାର। ଏଇଠି କହିଲେ ପିଲା କାନ୍ଦିଲାନି ହେଲେ ଏଇଠି ଧରି ସେଇଠି ଧରି ପଳ ବ୍ରହ୍ମପୁର। ଏତିଆ ଯେଉଁ ଇନ୍ଦାର ସାର୍ ମ୍ୟାଡ଼ାମ୍ ଦରକାର ନାହିଁ।
କେତେ ଟଙ୍କା ମାଗିଲେ କ'ଣ?
ମାଗିଲେ ବୋଉ ମାଗିଲେ 10,000 ଫାଷ୍ଟ ମାଗିଲେ, ଆଉ ଥରେ 5 ଟଙ୍କା ନା କେତେ ଟଙ୍କା ଦେଲେ ତାଙ୍କେ।
ତମେ ପଚାର ସରକାରୀ ମେଡ଼ିକାଲ କାହିଁକି ଆମେ ଦେବୁ ବୋଲି?
ଆମ ବୋଉ ପଚାରିଲେ।
ରୁହ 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 ମା, ତମେ ରୁହ।
ମୁଁ ବେଡ୍ ଭିତରେ ଥିଲି ନା, ମୁଁ କିଛି ଜାଣିନି। ତାଙ୍କେ କେତେ ଟଙ୍କା ପଇସା ମାଗିଲେ, ଆମ ବୋଉ କେତେ ଟଙ୍କା ଦେଲେ। ଆଉ ସେ ରାତି
ଏବେ କ'ଣ ଚାହୁଁଛ ତମେ?
ଇନ୍ଦା ଡକ୍ଟର ଦରକାର ନାହିଁ ଆମ ଜାଣି ଜାଣି ପିଲାଟାକୁ ମାରିଦେଲେ ନା, ଇନ୍ଦା ଡକ୍ଟର ଦରକାର ନାହିଁ।
ତମେ କାହାକୁ ଏ ବିଷୟରେ କାହାକୁ ଜଣେଇଛ କୋଉ ହସ୍ପିଟାଲ?
ନା, ସମସ୍ତେ ଜଣେଇନି ଯେ ଜଣେଇ।
କେତେ କଷ୍ଟ ଲାଗୁଛି ମା ଗୋଟେ ପିଲା?
ପିଲାଟାକୁ କେତେ 10 ମାସ 10 ଦିନ ଧରିକିରି କେତେ ନା କଷ୍ଟ ପଡ଼ିଲେ ନା ପିଲାଟା ଜନ୍ମ ହଉଛି। ଜାଣି ଜାଣି ତାଙ୍କେ ଆଗେ ମାରିଦେଲେ।
ସେ କୋଉ ଦିଦି, ସେ କିଏ ପିଲାକୁ ଦବେଇଲେ?
କାମିନୀ ଦିଦି ଆଗେ ଦବେଇ ଦବେଇ ବାଡ଼େଇରି ତାଙ୍କେ ଆଗେ ମାରିଦେଲେ।
ଡକ୍ଟର କିଏ ଥିଲେ ସମୟରେ?
ଶୁଭମ ପାଢ଼ୀ।
ଡକ୍ଟରଙ୍କୁ କହିଲନି କିଛି କ'ଣ?
ତାଙ୍କେ ହେଲେ ପେଟକୁ ଦବେଇ ଦବେଇ ତାଙ୍କେ ହେଲେ ସେମିତି ଆଗେ କଲେ। ତାଙ୍କେ ମୁଁ ସିଆଡ଼େ ବଥାଶୂଳ ଏମିତି ହଉଛି, ତାଙ୍କେ କଥା ହେବାର ସବୁ ମୁଁ ଜାଣିଛି, ପଇସା ଅଧିକା ମାଗିବା ସବୁ।
କ'ଣ ତାଙ୍କୁ ଦଣ୍ଡ ଚାହୁଁଛ ନା କ'ଣ ତାଙ୍କୁ ଦୋଷୀ?
ହଁ, ଦୋଷୀ ଦେବା, ଦଣ୍ଡ ଦେବା ନା। ଆଉ ପିଲାଟାକୁ ମାରିଦେଲେ, 10 ମାସ 10 ଦିନ ଧରିଛି, ମତେ କ'ଣ କଷ୍ଟ ନାହିଁ ପିଲାଟାକୁ?
ତମେ କ'ଣ ବର୍ତ୍ତମାନ କରିବ କ'ଣ ବର୍ତ୍ତମାନ ତାକୁ ଦଣ୍ଡ ହେଲା ପର୍ଯ୍ୟନ୍ତ କ'ଣ ତମେ?
ମୁଁ ସବୁଆଡ଼େ ଦାବି କରିବି,
ସବୁ ଦାବି କରିବି ମୁଁ ଚାହୁଁଛି, ସମସ୍ତଙ୍କୁ ମୁଁ କହିବି ଏମିତି। ମୋର ଆଜି ମାରିଲେ କାଲି ସକାଳୁ ଆଉ କାହାର ମାରିବେ ନା, ମୁଁ ସମସ୍ତଙ୍କୁ ଦାବି କରିବି। ଆଉ
ସବୁ ମାଗିନାନୁ ମାଗୁଛନ୍ତି,
ସବୁ ମାଗିନାନୁ, ସବୁ ଝିଅନୁ ଏମିତି ମାଗି ମାଗି 10,000 ନାଖେ ସମସ୍ତଙ୍କୁ ମାଗୁଛନ୍ତି।
ଆଗକୁ ଟିକେ ହେଲେ କ'ଣ ତମେ ବର୍ତ୍ତମାନ ଯୋଉ ଦୋଷୀଙ୍କୁ ଯୋଉ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଯୋଉ ହେବା ପର୍ଯ୍ୟନ୍ତ ତମେ କ'ଣ ତମ ଲଢ଼େଇ ରଖିବ ନା କ'ଣ କହୁଛ ବର୍ତ୍ତମାନ?
ସମସ୍ତଙ୍କୁ ମୁଁ କହିବି ଦଣ୍ଡ ଦେବାକୁ ପଡ଼ିବ ନା ତାଙ୍କନୁ। ହେଲେ ଆଉ ମୋର ସିନା ମାରିଦେଲେ, ଆଉ କାହାର କାହାର ଏମିତି ପଇସା, ଗରିବ ଲୋକମାନେ କେତେ ପଇସା ଆଣି ଦେବେ? ସରକାର ନଥିବା ଲୋକ, ଆମର ତ ଘର ଦୁଆର ନାହିଁ, ପିଲାଦିନରୁ ଭଡ଼ା ଘର ବୁଲିଲୁ।
ସତ କଥା, ବହୁତ ଦିନ ହେଲା ମୁଁ ଆମ ପାଖକୁ, ବହୁତ ଦିନ ହେଲା ଆମ ପାଖକୁ ଏଇ ସମସ୍ୟା ଉପରେ ସବୁ ଗ୍ରାମବାସୀ କହୁଛନ୍ତି। ପ୍ରତ୍ୟେକ ଡେଲିଭରି କେସ୍ରେ ଏମାନେ ପ୍ରାୟ 5000ରୁ 6000 ନେଉଛନ୍ତି। ଆଉ ଆମେ ବହୁତ ସବୁ ଲୋକ ମଧ୍ୟ କହି ଆମକୁ କମ୍ପ୍ଲେନ୍ କରିଛନ୍ତି, ସେ ଉପରେ ଆମେ ଉପରସ୍ଥ ଅଧିକାରୀ ମଧ୍ୟ ଜଣେଇଛୁ। ଆଉ ସେଦିନ ତ ବହୁତ ଦୁଃଖର କଥା, ସେ ଲୋକଟା ମରିଗଲା, ତାଙ୍କର ଡାକ୍ତରଙ୍କ ଅବହେଳା ଯୋଗୁଁ ପିଲାଟାର ପ୍ରାଣ ପଳାଇଲା। ଆଉ ସେଇଟା ଆମେ State Human Rights Commission, National Human Rights Commissioner ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଦୋଷୀ ଇଏ ହୁଏ, ତେବେ ନିଶ୍ଚିତ ଭାବେ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହିତ ପୀଡ଼ିତାକୁ ଆମେ 10 ଲକ୍ଷ ଟଙ୍କା କମ୍ପେନସେସନ୍ କ୍ଲେମ୍ କରୁଛୁ।
ଆଜ୍ଞା, ତାଙ୍କୁ ଗୋଟେ କହୁ।
ପ୍ରଥମ କଥା, ଏତେ ସମୟ ରଖିଲ କ'ଣ ପାଇଁ? ଏଇଟା ତାକୁ ପଇସା କ'ଣ ପାଇଁ ମାଗିଲ? 2500 2600 ଟଙ୍କା ତ ନେଇଥିଲେ। ତାପରେ ତା ଭିତରେ ମୁଁ ଆସିକିରି ତାଙ୍କୁ ଫେରେଇଲେ ମୋତେ କ'ଣ ପାଇଁ 2600 ଟଙ୍କା? ରୋଗୀକି 2600 ଟଙ୍କା ନେଇଥିଲେ ତ ଦେଲେ।
ତାହେଲେ ଏଠି ପଇସା କାରବାର।
ଆଉ ପଇସା ନେଇଥିଲେ, ସେଥିପାଇଁ ଫେରେଇଲେ। ଯେତେବେଳେ ଆମେ ଇଣ୍ଟରଫେୟାର ହେଲୁ, ରୋଗୀ ଆସି ଆମକୁ କହିଲା 2600 ଟଙ୍କା ପୁଣି ଆମକୁ ଫେରେଇଲେ।
ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ତଳଠାରୁ ଉପର ପର୍ଯ୍ୟନ୍ତ?
ପୁରା ଏଇଟା ହେଇଛି ଆଉ ଗୋଟେ ଭିଜିଲାନ୍ସ ତଦନ୍ତ ହବ।
ଆଉ କିଏ କିଏ ଏଠି ସମସ୍ୟା, ଏଠି କ'ଣ କି କି ଘଟଣା ସବୁ ଚାଲିଛି କେତେ ଦିନ ହେଲା?
ଘଟଣାରେ କ'ଣ ଦେଖ ତ, ଘଟଣାରେ ଏଇଠି ସମସ୍ତେ, ଏଇଠି ତଳର ପୁରା ମୁଖ୍ୟ ଚିକିତ୍ସା ଅଧିକାରୀଠୁ ଆରମ୍ଭ କରିକିରି ଷ୍ଟାଫ୍ ନର୍ସ, ତିନି ଜଣ ଷ୍ଟାଫ୍ ନର୍ସ ଅଛନ୍ତି, କାମିନୀ, ମୋହିନୀ ଆଉ ଜଣେ ଆରୁଖ। ସେ ତିନି ଜଣ ଯାକ ଏ ଭିତରେ ସମ୍ପୃକ୍ତ ଏଇ ଯେଉଁ କରପସନରେ। ଆଉ ସ୍ୱୟମ୍ଭୁ ପାଢ଼ୀ ଆଉ ନିବେଦିତା ସାହୁ, ଏ ସମସ୍ତେ ଲାଞ୍ଚ କାରବାରରେ ଜଡ଼ିତ। ଆମେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏମିତିକାର ଡାକ୍ତର ଏଇ ଗ୍ରାମ ପଞ୍ଚାୟତକୁ ଦରକାର ନାହିଁ, ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଗୋଟେ ସ୍ୱଚ୍ଛ ବାତାବରଣ କେମିତି ଚିକିତ୍ସାଳୟରେ ସୃଷ୍ଟି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବୁ।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।